Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ RI ଏକ୍ଜାମ୍ରେ ଆସିଥିବା ପେପର୍ ୱାନ୍ର କ୍ୱେଶ୍ଚନ୍ସର ଆନ୍ସର୍ସ ଗୁଡ଼ିକ ଡିସ୍କସନ୍ କରିବା। ତ ଯେଉଁମାନେ OSSSC, RI, ARI, ଆମିନ୍ ଏହି ସମସ୍ତ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି, ଇଜି ନା ଡିଫିକଲ୍ଟ, କେଉଁ ଲେଭେଲର, କେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ସ ଆସୁଛି, ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓ ଦେଖି ସାରିଲା ପରେ ହିଁ ଆପଣମାନେ ଜାଣିପାରିବେ ମାନେ କ୍ୱେଶ୍ଚନ୍ସର ପ୍ୟାଟର୍ନ, ଲେଭେଲ୍ କେଉଁ ଟାଇପ୍ର। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆଜିର କ୍ୱେଶ୍ଚନ୍ସର ମାନେ ଯେଉଁ ରହିଛି RI exam previous year 2021ର paper ୱାନ୍ର କ୍ୱେଶ୍ଚନ୍ର ଯେଉଁ ରହିଛି। ଦେଖନ୍ତୁ, ଏଠାରେ ଦେଇଛି ପାର୍ଟ ୱାନ୍ରେ ଯେଉଁ ଦେଇଛି ବା ପାର୍ଟ ଏରେ ଦେଇଛି ଜେନେରାଲ ଆୱାରନେସ୍ରେ, ଯାହାକି ଟୋଟାଲ୍ ହେଇଛି ଆପଣଙ୍କର କେତେ? 100 ମାର୍କ। ବଟ୍ ଟୋଟାଲ୍ ଆପଣଙ୍କର ଆର୍ଆଇରେ ଟୋଟାଲ୍ ମାର୍କ କେତେ ଅଛି? 200 ମାର୍କ ରହିଛି। ଦେଖନ୍ତୁ, 200 ମାର୍କ। ଆଣ୍ଡ ଆପଣମାନଙ୍କର କଲ୍ ଡ୍ୟୁରେସନ୍ ଦେଇଛି କେତେ? ମାନେ ଟୋଟାଲ୍ 2 ଘଣ୍ଟା ଦେଇଛି ଆଣ୍ଡ ଟୋଟାଲ୍ ମାର୍କ ମଧ୍ୟ 200 ମାର୍କ ଦେଇଛି। ବଟ୍ ପାର୍ଟ ୱାନ୍ରେ ଯାହା ରହିଛି ଆପଣମାନଙ୍କର ଜେନେରାଲ ଆୱାରନେସ୍ରେ, ମାନେ ଟୋଟାଲ୍ 100 ମାର୍କ ଦେଇଛି। ଆଣ୍ଡ ଏଠାରେ ମେନସନ୍ କରାଯାଇଛି, there shall be negative marking 0.5 mark per questions for wrong or multiple answer. ତ କ୍ୱେଶ୍ଚନ୍ ମାନେ ଏଠାରେ ଯେଉଁ ରହିଛି ନୋଟ୍ସଟି ଆପଣଙ୍କୁ ଦିଆଯାଇଛି, ଗୋଟେ ଯଦି ଆପଣଙ୍କର କ୍ୱେଶ୍ଚନ୍ ବି ଯଦି ଗୋଟେ ଆନ୍ସର୍ସ ରଙ୍ଗ ଆସିଯାଏ, ତାହେଲେ କେତେ ମାର୍କ? 0.5 mark negative mark ରହିଛି। ତ ଆପଣମାନେ ଏଠି କ୍ଲିଅର୍ ହୋଇଯାଆନ୍ତୁ କି ଆପଣଙ୍କର 0.5 ନେଗେଟିଭ୍ ମାର୍କ ରହିଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଆଜିର କ୍ୱେଶ୍ଚନ୍ସ ଗୁଡ଼ିକ ଦେଖିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, ଦେଖନ୍ତୁ, ବୋଥ୍ ଲାଙ୍ଗୁଏଜରେ ଦିଆଯାଇଛି, ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ ଦିଆଯାଇଛି। ଆପଣମାନେ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟ ହେବେ, ସେଇ ଲାଙ୍ଗୁଏଜ ଆପଣମାନେ ପଢ଼ିକି କ୍ୱେଶ୍ଚନ୍ସର ଆନ୍ସର୍ସ ଗୁଡ଼ିକ ଦେବେ। ତ ଏଠାରେ ଫାର୍ଷ୍ଟ କ୍ୱେଶ୍ଚନ୍ସଟି ପଚାରୁଛି, "Atmospheric humidity is measured by." ତ କ୍ୱେଶ୍ଚନ୍ସଟି କ'ଣ ପଚାରୁଛି? ଯେଉଁ ଆମର ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟି ଅଛି, ଯେଉଁ ଆର୍ଦ୍ରତା ରହିଛି ବାୟୁମଣ୍ଡଳର, ତ ତାକୁ କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ଠିକ୍ ଅଛି। ତ ଅପସନ୍ସ ଗୁଡ଼ିକ ଦେଖନ୍ତୁ, barometer, anemometer, then lysimeter and hygrometer. ତ ବାୟୁମଣ୍ଡଳର ଆର୍ଦ୍ରତାକୁ ଆମେ କେଉଁ ଯନ୍ତ୍ର ଦ୍ୱାରା ମାପ କରିଥାଉ? ତ ଅପସନ୍ସ ମୁଁ କହିଦେଉଛି, ଅପସନ୍ସ ଡି ଆସିଯିବ, ହାଇଗ୍ରୋମିଟର। ଠିକ୍ ଅଛି। ମନେ ରଖିବେ, ବାୟୁମଣ୍ଡଳର ଆର୍ଦ୍ରତା ପାଇଁ ହାଇଗ୍ରୋମିଟର ବ୍ୟବହାର କରାଯାଏ। ତ ବାରୋମିଟର ପାଇଁ କ'ଣ ବ୍ୟବହାର କରାଯାଏ? ସରି, ଯେଉଁ ବାରୋମିଟର ରହିଛି ଯନ୍ତ୍ରଟି, ତ ବାରୋମିଟର କ'ଣ ପାଇଁ ବ୍ୟବହାର କରାଯାଏ? ବାରୋମିଟର ଆଟମୋସ୍ଫିୟରିକ୍ ପ୍ରେସରକୁ ମେଜର କରିବା ପାଇଁ। ମନେ ରଖିବେ, ଆଟମୋସ୍ଫିୟରିକ୍ ପ୍ରେସରକୁ ମେଜର କରିବା ପାଇଁ ବାରୋମିଟର ୟୁଜ୍ କରାଯାଏ। ତାପରେ ଅପସନ୍ସ ବିରେ ଯେଉଁ ରହିଛି ଆନିମୋମିଟର, ଆନିମୋମିଟର ଯେଉଁ ରହିଛି, ଆନିମୋମିଟର କ'ଣ? ଆନିମୋମିଟର ହେଉଛି ୱାଇଣ୍ଡର ସ୍ପିଡ଼କୁ ମେଜର କରିବା ପାଇଁ ଆନିମୋମିଟର ୟୁଜ୍ କରାଯାଏ। ଦେନ୍ ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟିକୁ ମେଜର କରିବା ପାଇଁ ହାଇଗ୍ରୋମିଟର ୟୁଜ୍ କରାଯାଏ। ଆଣ୍ଡ ଲାଇସିମିଟର କ'ଣ? ଆପଣମାନଙ୍କର ଯେଉଁ ରହିଛି ଗଛପତ୍ର ଗୁଡ଼ିକର କେତେ ବାଷ୍ପୀକରଣ କରୁଛନ୍ତି, ସେଇ ସବୁକୁ ମେଜର କରିବା ପାଇଁ ଲାଇସିମିଟର ୟୁଜ୍ କରାଯାଏ। ମନେ ରଖିବେ, ଏଠାରେ ଯେହେତୁ ଆମକୁ ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟି, ଆର୍ଦ୍ରତା ଯେହେତୁ ଦିଆଯାଇଛି, ଅପସନ୍ ସେଠାରେ ଡି ଆସିଯିବ, ହାଇଗ୍ରୋମିଟର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଟୁରେ, "What type of rock is coal?" ମାନେ କ'ଣ ଦେଇଛି? କୋଲ୍ଟି କେଉଁ ଟାଇପ୍ର ରକ୍ ଅଟେ? ଠିକ୍ ଅଛି। କୋଲ୍ କେଉଁ ପ୍ରକାରର ଶିଲା ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ କୋଲ୍ଟି ସବୁବେଳେ ସେଡିମେଣ୍ଟାରୀ ରକ୍ ହୋଇଥାଏ, ଅବକ୍ଷିପ୍ତ ଶିଲା। ଠିକ୍ ଅଛି। ସବୁବେଳେ ଆମର ରକ୍ଟି ବା ଆମର ଯେଉଁ ରହିଛି କୋଇଲାଟି ଅବକ୍ଷିପ୍ତ ଶିଲା ହୋଇଥାଏ। ତାପରେ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ସ ରହିଛି, "The instrument used for the recording earthquake wave is." ତ କ୍ୱେଶ୍ଚନ୍ସଟି ପଚାରିଛି, ଯେତେବେଳେ ଆମର ଆର୍ଥକ୍ୱେକ୍ ହୋଇଥାଏ, ଯେତେବେଳେ ଭୂମିକମ୍ପ ହୋଇଥାଏ, ତ ସେ ଭୂମିକମ୍ପର ତରଙ୍ଗକୁ ମାପିବା ପାଇଁ ବ୍ୟବହାର କରାଯାଉଥିବା ଇନଷ୍ଟ୍ରୁମେଣ୍ଟଟି କ'ଣ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି, ସାସିମୋଗ୍ରାଫ। ମନେ ରଖିବେ, ଇନଷ୍ଟ୍ରୁମେଣ୍ଟରୁ ଆପଣଙ୍କର କ୍ୱେଶ୍ଚନ୍ସ ଆସୁଛି। ତ ଭୂମିକମ୍ପର ତରଙ୍ଗ ପାଇଁ କ'ଣ ସେସିମୋଗ୍ରାଫ ୟୁଜ୍ କରାଯାଏ। ତାପରେ ଦେଖିବା ଆମେ ନମ୍ବର ଫୋର୍ଥରେ। ନମ୍ବର ଫୋର୍ଥ ଦେଇଛି, Which one of the following pairs of sea or ocean does the Suez Canal connect? ତ କ୍ୱେଶ୍ଚନ୍ସଟି ପଚାରୁଛି, ଯେଉଁ ଆମର ସୁଏଜ୍ କେନାଲ ରହିଛି, ତ ସେଇ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ମହାସାଗରକୁ ସଂଯୋଗ କରୁଛି ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ସୁଏଜ୍ କେନାଲଟି ଭୂମଧ୍ୟ ସାଗର ଆଣ୍ଡ ଲୋହିତ ସାଗର, ଯାହାକି ଇଜିପ୍ଟ ଦେଶରେ ଅବସ୍ଥିତ। Option C is correct answer. କିନ୍ତୁ ନମ୍ବର ଫାଇଭରେ ଦିଆଯାଇଛି, "How many numbers of state share their border with Odisha?" ମାନେ ଓଡ଼ିଶା ଯେଉଁ ରହିଛି, ଓଡ଼ିଶାର ସୀମାକୁ ଲାଗି କେତୋଟି ରାଜ୍ୟ ଅବସ୍ଥିତ ବା କେଉଁ ବା କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ରହିଛି? ଦେଖନ୍ତୁ, ୱେଷ୍ଟବେଙ୍ଗଲ ଗୋଟେ ରହିଛି, ଝାଡ଼ଖଣ୍ଡ ରହିଛି, ମାନେ ଛତିଶଗଡ଼ ରହିଛି ଆଣ୍ଡ ଆନ୍ଧ୍ରପ୍ରଦେଶ ରହିଛି।
ଟୋଟାଲ ରହିଛି ଚାରି ଗୋଟି, ଠିକ୍ ଅଛି। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଆଣ୍ଡ ଆନ୍ଧ୍ରପ୍ରଦେଶ, ଏହିପରି ଭାବରେ ଚାରି ଗୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ଅଛନ୍ତି। କୋଶ୍ଚିନ୍ସରେ ମେ ବି ପଚାରିପାରେ, ଯେଉଁ ରହିଛି ଝାଡ଼ଖଣ୍ଡ ହେଉ କିମ୍ବା ଛତିଶଗଡ଼ ହେଉ, ମାନେ ଝାଡ଼ଖଣ୍ଡ କିମ୍ବା ଛତିଶଗଡ଼, ଆନ୍ଧ୍ରପ୍ରଦେଶ ମଧ୍ୟ ଦେଇପାରେ। ତ ମନେକର ଦିଆଯାଇଥାଏ, ମାନେ ଛତିଶଗଡ଼ ରାଜ୍ୟ ଯେଉଁ ରହିଛି, ତ ଓଡ଼ିଶାର କେଉଁ ଯେଉଁ ଡିଷ୍ଟ୍ରିକ୍ଟ ରହିଛି ତା'ର ବର୍ଡ଼ରକୁ ସେୟାର କରୁଛି, ସେଇ ଟାଇପ୍ର କୋଶ୍ଚିନ୍ସ ମଧ୍ୟ ଆପଣଙ୍କୁ ପଚାରିପାରେ। ତ ଦେଖନ୍ତୁ, ମୁଁ ଏହାର ଅଲରେଡ଼ି ଡିସ୍କସନ୍ କରିସାରିଛି, ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି, ମାନେ ଲେକ୍ ଉପରେ, ମାଉଣ୍ଟେନ୍ ଉପରେ, ମାନେ ତାପରେ ଆମର ଏଇ ଷ୍ଟେଟ୍ ଓଡ଼ିଶାର ଜିଓଗ୍ରାଫି ଉପରେ, ମାନେ କେଉଁ ରାଜ୍ୟ ସହ କେଉଁ ଦେଶର, ମାନେ କେଉଁ ଷ୍ଟେଟ୍ର ସୀମାକୁ ଲାଗି ରହିଛି, କେଉଁ ଆମର ରହିଛି ଯେଉଁ ଦେଖନ୍ତୁ ଯେଉଁ ରହିଛି, ମାନେ କେଉଁ ଡିଷ୍ଟ୍ରିକ୍ଟର, ମାନେ କେଉଁ ଡିଷ୍ଟ୍ରିକ୍ଟର ବର୍ଡ଼ର ମାନେ କେଉଁ ଷ୍ଟେଟ୍ ସହିତ ସେୟାର କରୁଛି, ସେସବୁ ଅଲରେଡ଼ି ମୁଁ ଗୋଟିଏ ଭିଡ଼ିଓ ତିଆରି କରିସାରିଛି। ଯେଉଁମାନେ ଦେଖିନଥିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଦେଖି ବୁଝିଯିବେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ 6ରେ ରହିଛି, Which type of climate does Odisha enjoy? ତ ଓଡ଼ିଶାରେ କେଉଁ ପ୍ରକାରର କ୍ଲାଇମେଟ୍ସ ଅନୁଭବ ହୁଏ, କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ ଓଡ଼ିଶାରେ ସବୁବେଳେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ରିଭରରୁ ଗୋଟେ କ୍ୱେଶ୍ଚନ୍ସ ପଚାରିଛି, The river Budhabalang has been originate from? ଯେଉଁ ରହିଛି ବୁଢ଼ାବଳଙ୍ଗ ରିଭର, ତ ତାହାର ଉତ୍ପତ୍ତି ସ୍ଥଳ କେଉଁଠି ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଶିମଲିପାଲ। ଯାହାକି ଶିମଲିପାଲ ପର୍ବତ କେଉଁଠାରେ ଅବସ୍ଥିତ? ଶିମଲିପାଲ ମୟୂରଭଞ୍ଜ। ମନେ ରଖିବେ, ମୟୂରଭଞ୍ଜ ଯେଉଁ ରହିଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, Clotting of blood vessels is called? କ'ଣ କହିଛି? Clotting of blood vessels is called, ମାନେ ଯେତେବେଳେ ରକ୍ତନଳୀ ଜମାଟ ବାନ୍ଧେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଥ୍ରମ୍ବୋସିସ୍। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନାଇନ୍ଥରେ ହେଇଛି, Sindhunetra satellite has been successfully launch recently using which PSLV? ତ କ୍ୱେଶ୍ଚନ୍ସଟି ପଚାରିଛି, ଯେଉଁ ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ତ ଏଠାରେ ଅପସନ୍ସ ଏ ଆସିଯିବ PSLV C51, ମାନେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି 10thରେ, Which type of mosquitoes when infected with the virus is the main cause of spreading dengue fever? ତ କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରାମିତ ହୁଏ, ମାନେ ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସାହାଯ୍ୟ କରିଥାଏ? ଡେଙ୍ଗୁ ଜ୍ୱର ପାଇଁ କ'ଣ, ମାନେ ଡେଙ୍ଗୁ ଜ୍ୱର ପାଇଁ ମନେ ରଖିବେ ସବୁବେଳେ ଆଡିସ୍ ମଶା, ଠିକ୍ ଅଛି। ଯଦି ମୂଷା ଦେଇଥାନ୍ତା, ତାହେଲେ ପ୍ଲେଗ୍ ରୋଗ ଆସିଯାଇଥାନ୍ତା। ତାପରେ ମନେ ରଖିବେ, ଆମର ଯେଉଁ ରହିଛି ମାଇ ଏନୋଫିଲିସ୍ ମଶା, ମାଇ କ୍ୟୁଲେକ୍ସ ମଶା, ଯାହା ମ୍ୟାଲେରିଆ, ଆମର ମ୍ୟାଲେରିଆ ପାଇଁ, ତାପରେ ରହିଲା ବାତ ଜ୍ୱର ପାଇଁ, ଏଇସବୁ ଗୁଡ଼ାକ ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି 11ରେ, How many bones are there in an adult human body? Adult, ଜଣେ ବୟସ୍କ ବ୍ୟକ୍ତିର ହାଡ଼ ସଂଖ୍ୟା କେତେ? ତ କରେକ୍ଟ ଆନ୍ସର୍ ଆସିବ କେତେ? 206 ଖଣ୍ଡ। ବୟସ୍କ ବ୍ୟକ୍ତିମାନଙ୍କର ହାଡ଼ ସବୁବେଳେ 206 ଖଣ୍ଡ ଥାଏ, ଦିଆଯାଇଥାଏ। ତ ଏଠାରେ ମୁଁ ଆପଣମାନଙ୍କୁ ଗୋଟେ ହୋମୱାର୍କ ଦେଉଛି। ନ୍ୟୁ ବେବି ବର୍ନ ବା ଯେତେବେଳେ ଗୋଟିଏ ଜନ୍ମ ଶିଶୁଟିର ହାଡ଼ ସଂଖ୍ୟା କେତେ ଥାଏ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି। ଏଠାରେ ତ ଆମକୁ ବୟସ୍କ ବ୍ୟକ୍ତିର ହାଡ଼ ଦିଆଯାଇଛି 206 ଖଣ୍ଡ ବୋଲି, ବଟ୍ ମୁଁ ଆପଣଙ୍କୁ ହୋମୱାର୍କ ପାଇଁ ଦେଉଛି, ମାନେ ନ୍ୟୁ ବେବି ବର୍ନର ଯେଉଁ ରହିଛି ହାଡ଼ ସଂଖ୍ୟା କେତେ, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, Light year is a unit of measurement of dash. ଯେଉଁ ରହିଛି ଲାଇଟ୍ ଇୟର୍, ଲାଇଟ୍ ଇୟର୍ କହିଲେ କ'ଣ? ଆଲୋକ ବର୍ଷ। ଆଲୋକ ବର୍ଷ ତାହାର ଏକକ ବା କାହାର ଏକକ ମାପିବା ପାଇଁ ଉଦ୍ଦିଷ୍ଟ? ଆଲୋକ ବର୍ଷ ସବୁବେଳେ କ'ଣ? ଡିଷ୍ଟାନ୍ସ, ସବୁବେଳେ ଦୂରତା ନା, ମାନେ ନକ୍ଷତ୍ରିକର ଦୂରତା ବା ଆମର ଯେଉଁଠି ରହିଛି ନକ୍ଷତ୍ରର ଦୂରତାର ମାପ ପାଇଁ ଆଲୋକ ବର୍ଷ ବ୍ୟବହାର କରାଯାଏ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ 13ରେ ରହିଛି, Which of the following vitamins is considered help to keep eyes healthy? ସମସ୍ତେ ଜାଣିଥିବେ, ବହୁତ ଇଜି କ୍ୱେଶ୍ଚନ୍ସଟି ଦିଆଯାଇଛି। ଆମର ଯେଉଁ ଆଖିରକୁ ସୁସ୍ଥ ରଖିବା ପାଇଁ କେଉଁ ଭିଟାମିନ୍ଟି ବ୍ୟବହାର କରାଯାଏ? ତ କେଉଁ ଭିଟାମିନ୍? Vitamin A. ମନେ ରଖିବେ, ଭିଟାମିନ୍ ଏ ସବୁବେଳେ ଆଖିକୁ ସୁସ୍ଥ ରଖିବା ପାଇଁ ବ୍ୟବହାର କରାଯାଏ। ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 14ରେ ଦେଇଛି, Which of the following is not the ancient name of Odisha? ମାନେ ଓଡ଼ିଶାର ପୁରାତନ ନାମ କେଉଁଟି ନୁହେଁ? ଦେଖନ୍ତୁ, କଳିଙ୍ଗ ଥିଲା ଓଡ଼ିଶାର ପୁରାତନ ନାମ, ଓଡ୍ର ମଧ୍ୟ ଥିଲା, ଉତ୍କଳ ମଧ୍ୟ ଥିଲା, ବଟ୍ କୋଶଳ ନୁହେଁ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍, କୋଶଳ। ତାପରେ ଦେଖନ୍ତୁ, ନେକ୍ସଟ ଅଛି 15ରେ, the first satellite was launched by which country? ପ୍ରଥମ ସ୍ୟାଟେଲାଇଟ୍, ପ୍ରଥମ ଉପଗ୍ରହ କେଉଁ ଦେଶରେ ଲଞ୍ଚ କରାଯାଇଥିଲା? ଠିକ୍ ଅଛି, ପ୍ରଥମ ଉପଗ୍ରହ କୁହାଯାଇଛି। ତ ପ୍ରଥମ ମନେ ରଖିବେ, ପ୍ରଥମ ଉପଗ୍ରହ କେଉଁ ଦେଶରେ ଲଞ୍ଚ କରାଯାଇଥିଲା? ମାନେ ସୋଭିଏତ ରୁଷରେ ଲଞ୍ଚ କରାଯାଇଥିଲା। ରୁଷରେ ଲଞ୍ଚ କରାଯାଇଥିଲା ପ୍ରଥମ ଉପଗ୍ରହ। ଠିକ୍ ଅଛି। ଆଉ ଫାର୍ଷ୍ଟ ସ୍ୟାଟେଲାଇଟ୍ର ନାମ କ'ଣ? ପ୍ରଥମ ଉପଗ୍ରହର ନାମ କ'ଣ? ସ୍ପୁଟନିକ୍। କେବେ ଲଞ୍ଚ ହୋଇଥିଲା? 1957ରେ ଲଞ୍ଚ କରାଯାଇଥିଲା। ବଟ୍ ଇଣ୍ଡିଆର ଯଦି ପଚରାଯାଏ, ଆମର ଇଣ୍ଡିଆର ପ୍ରଥମ ସ୍ୟାଟେଲାଇଟ୍, ତାହେଲେ ଆସିଯିବ କ'ଣ? ଆର୍ଯ୍ୟଭଟ୍ଟ, ଆଣ୍ଡ 1975ରେ ତାହା ଲଞ୍ଚ ହୋଇଥିଲା। ତାପରେ ଦେଖିବା ଆମେ ପରବର୍ତ୍ତୀ questions, the first nuclear reactor of India is, ମାନେ ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? ଠିକ୍ ଅଛି, ଅପସନ୍ ସେଠାରେ ସି ଆସିଯିବ, ଅପ୍ସରା, ଯାହାକି ଅପ୍ସରା ଆମର ମହାରାଷ୍ଟ୍ର ଷ୍ଟେଟ୍ରେ ଅବସ୍ଥିତ। ତାପରେ ଦେଖନ୍ତୁ, 17ରେ ଦେଇଛି, bleaching powder is made from। Bleaching powder କେଉଁଥିରେ ତିଆରି? ଆପଣମାନେ ଯାହାକି କ୍ଲାସ୍ 10ରେ ପଢ଼ିଥିବେ ବ୍ଲିଚିଂ ପାଉଡ଼ର। ତ ମନେ ରଖିବେ, ବ୍ଲିଚିଂ ପାଉଡ଼ର ଯେଉଁ ଦିଆଯାଇଛି, ବ୍ଲିଚିଂ ପାଉଡ଼ର ଲାଇମ୍ ଆଣ୍ଡ କ୍ଲୋରିନ୍କୁ ନେଇ ତିଆରି, ଯାହାର ସଂକେତ କ'ଣ? CaOCl2। ଏହା ହେଉଛି କ'ଣ? ବ୍ଲିଚିଂ ପାଉଡ଼ରର ସଂକେତ CaOCl2। ଠିକ୍ ଅଛି, ଆଣ୍ଡ ଲାଇମ୍ ଆଣ୍ଡ କ୍ଲୋରିନ୍କୁ ନେଇ ବ୍ଲିଚିଂ ପାଉଡ଼ର ତିଆରି ହୋଇଥାଏ। ତାପରେ ଦେଖନ୍ତୁ, 18ରେ ଦେଇଛି, among the various allotropes of carbon, which of the following is correct? ମାନେ ଅଙ୍ଗାରକ ଦୃଷ୍ଟିରୁ କେଉଁଟା ଠିକ୍ ବୋଲି କୁହାଯାଇଛି? ତ ଦେଖନ୍ତୁ, ଏଠାରେ ଅପସନ୍ସ ମୁଁ କହିଦେଉଛି, ଡି ଆସିବ କରେକ୍ଟ ଆନ୍ସର୍, ହୀରା କଠିନତମ ଆଣ୍ଡ ଗ୍ରାଫାଇଟ୍ ନରମତମ। ମୋତେ ଏଇଟା କନଫ୍ୟୁଜ୍ ଲାଗୁଛି। ଆପଣମାନେ ଏହାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କେଉଁଟା ଆନ୍ସର୍ ହେବ। ଠିକ୍ ଅଛି, ତାହେଲେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ, 19ରେ, the Sun Temple at Konark is known as, ମାନେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଯାହାକି ଆପଣଙ୍କର ବହୁତ ଥର କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ସଟି ରିପିଟ୍ କରାଯାଇଛି। ତ ସନ୍ ଟେମ୍ପଲକୁ କୋଣାର୍କର ବା ଆମର ଯେଉଁ ରହିଛି କୋଣାର୍କର ସନ୍ ଟେମ୍ପଲ, ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା କୁହାଯାଏ। ଠିକ୍ ଅଛି, ଅପସନ୍ସ ବି ଆସିବ, କୃଷ୍ଣ ପାଗୋଡ଼ା, ବ୍ଲାକ୍ ପାଗୋଡ଼ା କୁହାଯାଏ। ଯଦି ପିସ୍ ପାଗୋଡ଼ା ପଚରାଯାଏ, ତାହେଲେ କ'ଣ ଆସିଯିବ? ମାନେ ଯଦି ପିସ୍ ପାଗୋଡ଼ା ପଚରାଯାଏ, ତାହେଲେ ଆସିବ ଧଉଳି ଶାନ୍ତିସ୍ତୂପ। ଠିକ୍ ଅଛି, ପିସ୍ ପାଗୋଡ଼ା କାହାକୁ କୁହାଯାଏ? ଧଉଳି ଶାନ୍ତିସ୍ତୂପକୁ ପିସ୍ ପାଗୋଡ଼ା କୁହାଯାଏ। ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କର ସୂର୍ଯ୍ୟ ଟେମ୍ପଲ, ପିସ୍ ପାଗୋଡ଼ା ହେଉଛି ଧଉଳି ଶାନ୍ତିସ୍ତୂପ। ତାପରେ ଯଦି ଆମକୁ ହ୍ୱାଇଟ୍ ପାଗୋଡ଼ା ବା ଶ୍ୱେତ ପାଗୋଡ଼ା ପଚରାଯାଏ, ତାହେଲେ ଆସିବ ପୁରୀର ଜଗନ୍ନାଥ ମନ୍ଦିର। ଆଣ୍ଡ ଗୋଲ୍ଡେନ୍ ଟେମ୍ପଲ ଯଦି ପଚରାଯାଏ ତାହେଲେ ବା ସ୍ୱର୍ଣ୍ଣ ପାଗୋଡ଼ା ଯଦି ପଚରାଯାଏ, ତାହେଲେ ଆସିବ କ'ଣ? ଯାହାକି ଅରୁଣାଚଳ ପ୍ରଦେଶର କୋଙ୍ଗମୁ, ମାନେ କୋଙ୍ଗମୁଖମକୁ କୁହାଯାଏ। କାହାକୁ କୁହାଯାଏ? କୋଙ୍ଗମୁଖମ, ଯାହାକି ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ତାପରେ ଦେଖନ୍ତୁ, 20ରେ ଦେଇଛି, which of the following disease is or are related to corona virus? ମାନେ କେଉଁଟା କରୋନା ଭୂତାଣୁ ସମ୍ବନ୍ଧୀୟ, କେଉଁ ରୋଗଟା କରୋନା କ'ଣ କହିଛି, କରୋନା ଭୂତାଣୁ ସମ୍ବନ୍ଧୀୟ? ତ ମର୍ସ ଆଣ୍ଡ ସାର୍ସ। ଠିକ୍ ଅଛି, ଅପସନ୍ସ ମାନେ ସି ଆସିଯିବ, ଉଭୟ ଏ ଆଣ୍ଡ ବି। MERS, ମର୍ସର ଫୁଲ୍ ଫର୍ମ କ'ଣ? ମାନେ Middle East Respiratory Syndrome, and ସାର୍ସର full form ହେଲା ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ଠିକ୍ ଅଛି, ତାପରେ ଦେଖିବା ଆମେ 21ରେ, which virus is responsible for COVID-19? କ'ଣ କ୍ୱେଶ୍ଚନ୍ସଟି ପଚାରିଛି? ମାନେ କୋଭିଡ଼-19 ରୋଗ ପାଇଁ କେଉଁ ଭୂତାଣୁଟି ଦାୟୀ କୋଭିଡ଼-19 ପାଇଁ? ଠିକ୍ ଅଛି, କୋଭିଡ଼-19 ପାଇଁ ଆପଣମାନେ ଜାଣିଥିବେ SARS CoV-2, options A ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 22ରେ, who among the following person is known as Kabichandra? ଦେଖନ୍ତୁ, କବିମାନଙ୍କ ମଧ୍ୟରୁ କ୍ୱେଶ୍ଚନ୍ସ ଆସିଛି। କବିଚନ୍ଦ୍ର କାହାକୁ କୁହାଯାଏ? କବିଚନ୍ଦ୍ର ହେଉଛନ୍ତି କିଏ? କାଳୀଚରଣ ପଟ୍ଟନାୟକ। ଅପସନ୍ ସେଠାରେ ବି ଆସିଯିବ। କବି ଯାହାକି ଆମର ରହିଛି ମାନେ କବିଚନ୍ଦ୍ର କାଳିନ୍ଦୀ ଚରଣ ପଟ୍ଟନାୟକ କୁହାଯାଏ। ଯଦି କବି ସମ୍ରାଟ ପଚରାଯାଏ, ତାହେଲେ ଆସିବ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ତାପରେ ଯଦି ପଲ୍ଲୀ କବି ପଚରାଯାଏ, ନନ୍ଦକିଶୋର ବଳ ଆଣ୍ଡ କବିବର ରାଧାନାଥ ରାୟ। ପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ସ 23ରେ ପଚାରୁଛି, who was the honour with Bharat Ratna in the year 2019? 2019 ମସିହାରେ ଭାରତ ରତ୍ନ ପୁରସ୍କାରରେ କିଏ ସମ୍ମାନିତ ହୋଇଥିଲେ? ତ ମନେ ରଖିବେ, 2019ରେ ତିନି ଜଣ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ। ସେଇ ତିନି ଜଣ ହେଉଛନ୍ତି ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ ଆଣ୍ଡ ଭୂପେନ ହାଜରିକା। ଯେହେତୁ ଆମକୁ ଏଠାରେ ପ୍ରଣବ ମୁଖାର୍ଜୀ ଦେଇଛି, ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ପ୍ରଣବ ମୁଖାର୍ଜୀ। ଆଣ୍ଡ ଇଣ୍ଡିଆର ତିନି ଜଣ, ମାନେ ଫାଷ୍ଟ ଇଣ୍ଡିଆର, ପ୍ରଥମେ ଇଣ୍ଡିଆର ତିନି ଜଣ ଆମର ନୋବେଲ ପ୍ରାଇଜ୍, ସରି, ଭାରତ ରତ୍ନ ପୁରସ୍କାର ପାଇଥିଲେ। ପ୍ରଥମ କରି ଯେଉଁ ତିନି ଜଣ ମାନେ ଆମର ଯେଉଁ ଭାରତ ରତ୍ନ ପୁରସ୍କାର ପାଇଥିଲେ, ସେଇ ତିନି ଜଣ ହେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣ, ସି.ଭି. ରମଣ, ଚକ୍ରବର୍ତ୍ତୀ ରାଜଗୋପାଳ ଆଚାରୀ। ମନେ ରଖିବେ, ଓଡ଼ିଶାରେ, ସରି, ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, who was the honoured with Bharat Ratna in the year 2019? 2019 ମସିହାରେ ଭାରତ ରତ୍ନ ଦ୍ୱାରା ସମ୍ମାନିତ କିଏ ହୋଇଥିଲେ? ତ ଦେଖନ୍ତୁ, 2019ରେ ତିନି ଜଣ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ, ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ ଆଣ୍ଡ ଭୂପେନ ହାଜରିକା। ଠିକ୍ ଅଛି, ଏଠାରେ ଆମକୁ ପ୍ରଣବ ମୁଖାର୍ଜୀ ଦେଇଛି, ସୋ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଆଣ୍ଡ ପ୍ରଥମ କରି ଆମର ଇଣ୍ଡିଆରେ ଫାଷ୍ଟ, ମାନେ ଯେତେବେଳେ ଫାଷ୍ଟ ଟାଇମ୍ରେ ଇଣ୍ଡିଆରେ ତିନି ଜଣ ମଧ୍ୟ ଭାରତ ରତ୍ନ ପୁରସ୍କାର ପାଇଥିଲେ, ସର୍ବପଲ୍ଲୀ ରାଧାକୃଷ୍ଣ, ସି.ଭି. ରମଣ ଆଣ୍ଡ ଚକ୍ରବର୍ତ୍ତୀ ରାଜଗୋପାଳ ଆଚାରୀ। କେବେ? 1954, 1954ରେ ପ୍ରଥମ କରି ମାନେ ଆମର ଇଣ୍ଡିଆର ତିନି ଜଣ ଭାରତ ରତ୍ନ ପୁରସ୍କାର ପାଇଥିଲେ। ଯେହେତୁ ଆମକୁ 2019ରେ କୁହାଯାଇଛି ଆଣ୍ଡ ପ୍ରଣବ ମୁଖାର୍ଜୀ ଯେହେତୁ ଦିଆଯାଇଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, The Lalit Kala Academy is dedicated for promotion of which of the following? Lalit Kala academy କାହାର ପ୍ରଚାର ପ୍ରସାର ପାଇଁ ଉଦ୍ଦିଷ୍ଟ? ଲଳିତ କଳା ଏକାଡେମୀ ତ କାହା ପାଇଁ? ମାନେ ଆମର ଫାଇନ୍ ଆର୍ଟ୍ସ ପାଇଁ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଲଳିତ କଳା ଏକାଡେମୀ ଆମର ଫାଇନ୍ ଆର୍ଟ୍ସ ପାଇଁ ବା ଫାଇନ୍ ଆର୍ଟ୍ସର ପ୍ରଚାର ପ୍ରସାର ପାଇଁ ଉଦ୍ଦିଷ୍ଟ। ତାପରେ ଦେଖନ୍ତୁ, ନେକ୍ସଟ ଅଛି ମଧୁବନୀ ପେଣ୍ଟିଂ। ଆପଣମାନେ ଜାଣିଥିବେ, ମଧୁବନୀ ପେଣ୍ଟିଂ ବା Madhubani style of folk painting is the popular painting of which Indian state? Which Indian state? Madhubani painting ଲୋକର ଚିତ୍ରକଳା ପାଇଁ ଭାରତ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ। ମଧୁବନୀ ପେଣ୍ଟିଂ ଆପଣ ଜାଣିଥିବେ, କେଉଁ ଦେଶର ମଧୁବନ, ମାନେ କେଉଁ ଷ୍ଟେଟ୍ର ମଧୁବନୀ ପେଣ୍ଟିଂ? ସମସ୍ତେ ଜାଣିଥିବେ, ମଧୁବନୀ ପେଣ୍ଟିଂ ହେଉଛି କ'ଣ? ବିହାରର ମଧୁବନୀ ପେଣ୍ଟିଂ। ଠିକ୍ ଅଛି। ତାପରେ ଦେଖନ୍ତୁ, 26 ରହିଛି, ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? ପ୍ରଥମେ ତ ସମସ୍ତେ ଜାଣିଛେ, ଆମେ ଯେଉଁ ଆଡ଼େ ଗଲେ ହିନ୍ଦୀ ଭାଷା ହିଁ ୟୁଜ୍ କରାଯାଏ। ହିନ୍ଦୀ ପରେ ପରେ କେଉଁ ଭାଷାକୁ ବ୍ୟବହାର କରାଯାଏ? ତାମିଲକୁ ତ ସେହିପରି ଭାବରେ ବ୍ୟବହାର କରାଯାଏ ନାହିଁ, ତେଲୁଗୁ ମଧ୍ୟ ନୁହେଁ, ଉର୍ଦ୍ଦୁ ମଧ୍ୟ ନୁହେଁ। ତ ବଙ୍ଗଳା ଆସିଯିବ କରେକ୍ଟ ଆନ୍ସର୍, କାହିଁକିନା ବଙ୍ଗଳା ହିନ୍ଦୀ ଟାଇପ୍ର ହୋଇଥାଏ, ମିକ୍ସ ହିନ୍ଦୀ। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ 27ରେ, who is poet of famous song Bande Utkal Janani? Bande Utkal Janani ଯେଉଁ ଫେମସ୍ ସଙ୍ଗ ରହିଛି, ତାହାର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀ ମାନେ ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ସ ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 28ରେ ରହିଛି, who is the author of the book My Journey: Transforming Dreams into Action? ଠିକ୍ ଅଛି, ମାନେ ଯେଉଁ ପୁସ୍ତକ My Journey: Transforming Dreams into ଆକ୍ସନ୍ର ଲେଖକ କିଏ? APJ Abdul Kalam. Option C ଆସିଯିବ କରେକ୍ଟ ଆନ୍ସର୍। ତାପରେ 29ରେ ଦେଇଛି, how is the eminent person Tenzing Gyatso popularly known as? ଯେଉଁ ରହିଛି ବିଶିଷ୍ଟ ବ୍ୟକ୍ତି ଟାନଜିନ୍ ଗ୍ୟାଟ୍ସୋ କେଉଁ ନାମରେ ନାମିତ? କେଉଁ ନାମରେ? ଦଲାଇ ଲାମା। ଠିକ୍ ଅଛି, କେତେତମ? 14ତମ ଦଲାଇ ଲାମା ନା। ଠିକ୍ ଅଛି, ଯେହେତୁ ଆମକୁ ଖାଲି ଦଲାଇ ଲାମା ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, 30ରେ ରହିଛି, who is the winner of Wimbledon tennis boys singles junior championship 2021? ମାନେ ଯେତେବେଳେ, ମାନେ କ'ଣ କହିଛି, ୱିମ୍ବଲଡନ୍ ଟେନିସ୍ ବାଲକ ଏକକ ଜୁନିୟର ଚାମ୍ପିୟନ 2021ରେ ଯେଉଁ ହୋଇଥିଲା, ତାହାର ବିଜେତା କିଏ? ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ କିଏ? ମାନେ ୱିମ୍ବଲଡନ୍ ଯେଉଁ ରହିଥିଲା ଆମର ଟେନିସ୍ ବାଲକ ଏକକ ଜୁନିୟର ଚାମ୍ପିୟନ କିଏ ହୋଇଥିଲେ? ମାନେ ସମୀର ବାନାର୍ଜୀ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ସମୀର ବାନାର୍ଜୀ। ତାପରେ 31ରେ ଦେଇଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ? Which of the following is the largest sweet water lake in Odisha? ଓଡ଼ିଶାର ମଧୁର ବୃହତ୍ତମ ଜଳ ହ୍ରଦ ହେଉଛି କ'ଣ? ଅଂଶୁପା ହ୍ରଦ। ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍।
ଏବଂ ଚିଲିକା ଯଦି କୁହାଯାଏ ତାହେଲେ ଆସିଯିବ କ'ଣ? ସରି, ଲୁଣି ଜଳ ଆସିଯିବ, ତାହେଲେ ଚିଲିକା ଆସିଯିବ। ଯେହେତୁ ଆମକୁ ମଧୁର କୁହାଯାଇଛି, ଅଂଶୁପା ଆସିଯିବ। ତାପରେ ଦେଖନ୍ତୁ, 32ରେ ଦେଇଛି, In which year did India win the first gold medal in hockey at Olympic Games before independence? Before independence କୁହାଯାଇଛି, ମାନେ ଇଣ୍ଡିପେଣ୍ଡେନ୍ସ ଆଗରୁ ବା ଯେତେବେଳେ ସ୍ୱାଧୀନତା ହେବା ପୂର୍ବରୁ ହକି ଖେଳରେ ଭାରତବର୍ଷ ମାନେ କେଉଁ ବର୍ଷରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ? ପ୍ରଥମ କରି ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ତା ପୂର୍ବରୁ ମାନେ ଭାରତ କେବେ ଆମର ହକି ଖେଳରେ ସ୍ୱର୍ଣ୍ଣ ପଦକ ଜିତିଥିଲା ବୋଲି କ୍ୱେଶ୍ଚନ୍ସ ପଚାରୁଛି। 1928ରେ, 1928ରେ। ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବର୍ତ୍ତମାନ ଆଠ ଗୋଟି ଗୋଲ୍ଡ ମେଡ଼ାଲ ହକି ଖେଳରେ ଆମର ଭାରତ ମାନେ ସ୍ୱର୍ଣ୍ଣ ପଦକ ଜିତି ସାରିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ମାନେ ଆମର ଅଛି 33ରେ, In which district of Odisha is the Central Rice Research Institute situated? ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅନୁଷ୍ଠିତ? ଓଡ଼ିଶାର କଟକର ବିଦ୍ୟାପୁରଠାରେ। କେବଳ ଆମକୁ କଟକ ଦେଇଛି, କଟକ ଆସିଯିବ କରେକ୍ଟ ଆନ୍ସର୍। ଯଦି କଟକ ବିଦ୍ୟାପୁର ଥାନ୍ତା, ତାହେଲେ ବିଦ୍ୟାପୁର, କଟକ ଜିଲ୍ଲାର ବିଦ୍ୟାପୁର ଠାରେ, ବିଦ୍ୟାଧରପୁର ଠାରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ 34ରେ ଦେଖନ୍ତୁ, 34ରେ ଦେଇଛି ଯେଉଁ ସାର୍ସ ସି କାହା ପାଇଁ ଉଦ୍ଦିଷ୍ଟ? ଯେଉଁ SAARC, SARS. ପ୍ରଥମେ ଆମେ ଜାଣିବା ସାର୍ସ। ସାର୍ସର ଫୁଲ୍ ଫର୍ମ କ'ଣ? ସାର୍ସର ଫୁଲ୍ ଫର୍ମ ହେଉଛି Southern Asian Association for Regional Cooperation। ଏଠାରେ ସି କାହା ପାଇଁ ଉଦ୍ଦିଷ୍ଟ? ସି କର୍ପୋରେସନ୍ ପାଇଁ ଉଦ୍ଦିଷ୍ଟ, ଅପସନ୍ସ ଡି। ତାପରେ ଦେଖନ୍ତୁ, 35ରେ ଦେଇଛି, Which of the following is the headquarter of World Trade Organization, WTO? World Trade ଅର୍ଗାନାଇଜେସନର headquarter, ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? WTOର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଜେନିଭାଠାରେ ଅବସ୍ଥିତ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, How many members from Odisha are elected to Lok Sabha? ମାନେ ଓଡ଼ିଶାର କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଓଡ଼ିଶାରୁ 21 ଜଣ ଆଣ୍ଡ 10 ଜଣ ରାଜ୍ୟସଭାକୁ। ତାପରେ ଟୋଟାଲ ବିଧାନସଭାର କେତେ ଅଛି? ଟୋଟାଲ ବିଧାନସଭାର ସିଟ୍ ସଂଖ୍ୟା କେତେ ଅଛି? 147 ଅଛି। ଆପଣମାନେ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଆମ ଓଡ଼ିଶାର ମାନେ କେତୋଟି ସିଟ୍ ରହିଛି, କେତେ ଜଣ ସଭ୍ୟ ଓଡ଼ିଶାରୁ ଲୋକସଭାକୁ ଯାଆନ୍ତି, କେତେ ଜଣ ରାଜ୍ୟସଭାକୁ ଯାଆନ୍ତି, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏଗୁଡ଼ିକ ମାନେ ବାର ବାର କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ମାନେ ଆପଣମାନେ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ 37ରେ ରହିଛି, Which of the following countries is not a member of United Nation, UNO? ମାନେ କିଏ UNO ବା ଜାତିସଂଘର ସଭ୍ୟ ନୁହନ୍ତି? ଜାତିସଂଘର ସଭ୍ୟ କିଏ ନୁହନ୍ତି? ପାଲେଷ୍ଟାଇନ୍। ପାଲେଷ୍ଟାଇନ୍ ଜାତିସଂଘର ସଭ୍ୟ ନୁହେଁ। ତାପରେ ଦେଖନ୍ତୁ, 38ରେ ଦେଇଛି, What is Wall Street? Wall Street କ'ଣ? କ'ଣ ଦେଇଛି? ୱାଲ୍ ଷ୍ଟ୍ରିଟ୍। ୱାଲ୍ ଷ୍ଟ୍ରିଟ୍ ହେଉଛି କ'ଣ? ନ୍ୟୁୟର୍କର ଏକ ମାନେ ଷ୍ଟକ୍ ଏକ୍ସଚେଞ୍ଜ। ଠିକ୍ ଅଛି, ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ନ୍ୟୁୟର୍କ। ତାପରେ ଦେଖନ୍ତୁ, United Nation, UNO, celebrated International Day of Yoga globally on which date? ମାନେ ଆନ୍ତର୍ଜାତିକ ଯୋଗ ଦିବସ କେବେ ପାଳନ କରାଯାଏ? ଜୁନ୍ 21। ଠିକ୍ ଅଛି, ଜୁନ୍ 21ରେ ଆନ୍ତର୍ଜାତିକ ଯୋଗା ଦିବସ ପାଳନ କରାଯାଏ। ତାପରେ ଦେଖନ୍ତୁ, 40 ରହିଛି, Which of the following district of Odisha has topped in production of turmeric? ମାନେ ହଳଦୀ ପାଇଁ ଆମର ଓଡ଼ିଶାର ପ୍ରଥମ ଉତ୍ପାଦନ କରୁଥିବା ଜିଲ୍ଲା କେଉଁଟି? ଓଡ଼ିଶା ପାଇଁ, ସରି, ଓଡ଼ିଶାର ମାନେ ଟପ୍ରେ କିଏ ରହିଛି ହଳଦୀ ଚାଷ ପାଇଁ? କନ୍ଧମାଳ ରହିଛି। ମନେ ରଖିବେ, କନ୍ଧମାଳ ପାଇଁ ମାନେ ଆମର ଟର୍ମାରିକ୍ ଫେମସ୍। ତାପରେ ଦେଖନ୍ତୁ, 41ରେ ରହିଛି ଆପଣଙ୍କର, Who was the Viceroy of India when Muslim League called for the Direct Action Day? ମାନେ ଯେଉଁ ରହିଛି ଆମର ମୁସଲିମ ଲିଗ୍ କାହା ଦ୍ୱାରା ଆହ୍ୱାନ କରାଯାଇଥିଲା? ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ସେତେବେଳେ ଭାରତର ଭାଇସରୟ କିଏ ଥିଲେ? ମାନେ ଯେତେବେଳେ ଆମର ମୁସଲିମ ଲିଗ୍ ହୋଇଥିଲା, ସେହି ସମୟରେ ଭାଇସରୟ କିଏ ଥିଲେ? ମାନେ ଭାଇସରୟ ଥିଲେ ଲର୍ଡ କର୍ଣ୍ଣୱାଲିସ୍, ଅପସନ୍ ଡି। ତାପରେ ଦେଖନ୍ତୁ, 42ରେ ରହିଛି, Who was the first Governor General of India? ପ୍ରଥମ ଗଭର୍ଣ୍ଣର, ଓଡ଼ିଶା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଲର୍ଡ ୱିଲିୟମ ବେଣ୍ଟିକ୍, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next, What were the names of Ashoka mother, wife and daughter? ଅଶୋକର ମାର ନାମ, ତାଙ୍କର ୱାଇଫ୍ର ନାମ ଆଣ୍ଡ ଡଟର ନାମ କ'ଣ କ'ଣ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ଅଶୋକର ମାର ନାମ କ'ଣ? ସୁଭଦ୍ରା, ମାନେ ସୁଭଦ୍ରାଙ୍ଗୀ। ମନେ ରଖିବେ, ଅଶୋକର ମା ହେଉଛନ୍ତି କିଏ? ସୁଭଦ୍ରାଙ୍ଗୀ।
ଅଶୋକଙ୍କର ୱାଇଫ୍ ହେଉଛନ୍ତି ସଂଘମିତ୍ରା ଆଣ୍ଡ ବି ଯେଉଁ ଦେଖନ୍ତୁ, ସରି, ଅଶୋକର ୱାଇଫ୍ ହେଉଛନ୍ତି ମହାଦେବୀ। ଠିକ୍ ଅଛି, ମହାଦେବୀ ଆଣ୍ଡ ସଂଘମିତ୍ରା ତାଙ୍କର ଡଟର। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ସୁଭଦ୍ରାଙ୍ଗୀ, ମହାଦେବୀ ଆଣ୍ଡ ସଂଘମିତ୍ରା। ତାପରେ ଦେଖନ୍ତୁ, ନେକ୍ସଟ 44ରେ ରହିଛି, Initially Queen Elizabeth I approved the charter to the East India Company for how many years? ମାନେ ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସେମାନେ ଅନୁମୋଦନ କରିଥିଲେ? 15 ବର୍ଷ। କେତେ ବର୍ଷ ପାଇଁ? 15 ବର୍ଷ। ତାପରେ 45 ରହିଛି ଦେଖନ୍ତୁ, ପଞ୍ଚତନ୍ତ୍ର ପ୍ରାୟ ଟାଇମ୍ରେ ଆସୁଛି। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବିଷ୍ଣୁ ଶର୍ମା। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 43ରେ ରହିଛି, ମାନେ Mohenjodaro is also known as। ମହେଞ୍ଜୋଦାରୋର ଆଉ ଗୋଟିଏ ନାମ କ'ଣ? ମାନେ Mount of Dead, Mount of the Dead ମଧ୍ୟ ମହେଞ୍ଜୋଦାରୋକୁ କୁହାଯାଏ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 47ରେ ଦେଇଛି, ଜାଲିଆନାୱାଲାବାଗ ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ପର୍ବ ଥିଲା? ଯେତେବେଳେ ଜାଲିଆନାୱାଲାବାଗ ନରକୀୟ ନରସଂହାର ଯେତେବେଳେ ହତ୍ୟାକାଣ୍ଡ ହୋଇଥିଲା, ସେହି ସମୟରେ ବୈଶାଖୀ ପର୍ବ ଥିଲା। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆଲେକ୍ଜାଣ୍ଡାର ଭାରତ ଭ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ଯେତେବେଳେ ଆଲେକ୍ଜାଣ୍ଡାର ଭାରତକୁ ଆକ୍ରମଣ କରିଥିଲେ, ସେହି ସମୟରେ ଆମର ଭାରତରେ ନନ୍ଦବଂଶ। ଠିକ୍ ଅଛି, କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ନନ୍ଦବଂଶ। ତାପରେ ଦେଖନ୍ତୁ, 49ରେ ରହିଛି, 49ରେ ଦେଖନ୍ତୁ, କ'ଣ କହିଛି? ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ, ମାନେ କ୍ଲାସିକାଲ ଆମର ଯେଉଁ ରହିଛି, କ୍ଲାସିକାଲ ଯେଉଁ ରହିଛି, ପୌରାଣିକ ଯେଉଁ ଗ୍ରନ୍ଥ ରହିଛି, ସର୍ବବୃହତ୍ ଗ୍ରନ୍ଥ କ'ଣ? ମହାଭାରତ ପୌରାଣିକ ଗ୍ରନ୍ଥ ଅଟେ। ଦେନ୍ 50 ନମ୍ବର ରହିଛି ଦେଖନ୍ତୁ, Odissi dancer in Jagannath temple are called as। Jagannath ମନ୍ଦିର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ମନେ ରଖିବେ, ଜଗନ୍ନାଥ ମନ୍ଦିର ଓଡ଼ିଶୀର ଯେଉଁ ରହିଛି ନର୍ତ୍ତକୀକୁ ମାହାରୀ କୁହାଯାଏ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ସ ଗୁଡ଼ିକ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ବି କ୍ୱେଶ୍ଚନ୍ ଆନ୍ସର୍ସରେ କିଛି ତ୍ରୁଟି ଅଛି, ଯଦି କିଛି ଆପଣମାନଙ୍କର ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଏଇ ଥିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, RI ଏକ୍ଜାମ୍ରେ ଆସିଥିବା 2021 ମସିହାର ପେପର ୱାନ୍ର କ୍ୱେଶ୍ଚନ୍ସ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚାଲନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।